ପଇସା ତ ସେମାନଙ୍କଠୁ କେଉଁଠୁ ବାହାରି ଦେଶରୁ ଆସୁଛି। ଆମର ଧର୍ମ ବିଷୟରେ, ହିନ୍ଦୁ ଧର୍ମର ଯେଉଁ ସରଳ ଧର୍ମ ଅଛି, ସେ ସରଳ ଧର୍ମକୁ ବିଭ୍ରାନ୍ତ କରି, ବିଭାଜନ କରି, ଦେଶକୁ ପ୍ରଦେଶକୁ ବିଭାଜନ କରି ତାଙ୍କର କିଛି ରାଜନୈତିକ ଉଦ୍ଦେଶ୍ୟ ଥାଏ। ବ୍ୟକ୍ତିଗତ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଏସବୁ ତିଆରି କରନ୍ତି। କାହିଁ ବିଜ୍ଞାନ ଏକ ବାସ୍ତବ, ଆମ ଶାସ୍ତ୍ର ବି ମଧ୍ୟ ବାସ୍ତବ। ଦେଶର ଷଡ଼ଯନ୍ତ୍ର, ଆମର ଆମକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର ମଧ୍ୟ ଷଡ଼ଯନ୍ତ୍ର। କାହିଁକି ଆଜି ଭାରତବର୍ଷରେ ଏବେ ନାହିଁ, ହଜାର ହଜାର ବର୍ଷ ଧରି ଏହି ସନାତନ ଧର୍ମକୁ ଷଡ଼ଯନ୍ତ୍ର କରି କରି ବର୍ତ୍ତମାନ ଆମ ଦେଶକୁ ବିଭାଜନ ବି ହେଇଛି। କାହିଁକି ଦିନେ ଭାରତ ବର୍ଷ କୁହାଯାଉଥିଲା, ଯୋଗୀ ଅରବିନ୍ଦଙ୍କ ଆଶ୍ରମରେ ଆଜି ମଧ୍ୟ ଭାରତ ପୂର୍ଣ୍ଣାଙ୍ଗ ଭାରତ ବର୍ଷ ମାନଚିତ୍ରକୁ ହିଁ ପୂଜା କରାଯାଉଛି, ଯେଉଁଟାକି ଭାରତ ଖଣ୍ଡ ବିଖଣ୍ଡ ହେଇଯାଇଛି। ଏଇଥିପାଇଁ ଏ ସଂସ୍କୃତିକୁ ବିଲୋପ କରିବା ପାଇଁ ବିଭିନ୍ନ ଷଡ଼ଯନ୍ତ୍ର ଆତତାୟୀ ମାନେ ଆକ୍ରମଣ କରି, କାହିଁ ଆକ୍ରମଣ କରି ଆମ ଦେଶକୁ ବିଭାଜନ କରିଛନ୍ତି, ଲୋକମାନଙ୍କର ମତ ସୃଷ୍ଟି କରି। କାହିଁ ଆମର ସରଳ ଜୀବନଯାପନକୁ ନେଇ ଯେଉଁ ତାଙ୍କର ସୁଯୋଗ ଖୋଜୁଛନ୍ତି, ସେ ସୁଯୋଗ ନେଇ ତାଙ୍କେ ଫାଇଦା ଉଠାଇବା ପାଇଁ ବହୁତ ପ୍ରଚେଷ୍ଟା ଚେଷ୍ଟା ଚଲେଇଛନ୍ତି। ଜଗନ୍ନାଥ ଏକ ମୂର୍ତ୍ତି ହେଇଥାଇପାରେ, କିନ୍ତୁ ତାଙ୍କର ନୀତିକାନ୍ତି, ଆମର ଚଳଣି ଗୋଟେ, ଯେଉଁମାନେ ସଂସ୍କୃତି ମାନୁନାହାନ୍ତି କହୁଛନ୍ତି, ତାଙ୍କେ ବି ମଧ୍ୟ ବିବାହ ବ୍ରତ କରୁଛନ୍ତି। ତାଙ୍କର ମଧ୍ୟ ବିବାହ ବ୍ରତ କଲେ ବ୍ରାହ୍ମଣକୁ ଆମନ୍ତ୍ରଣ କରୁଛନ୍ତି, ଆଉ ତାଙ୍କର ସ୍ତ୍ରୀ ମଧ୍ୟ ସିନ୍ଦୁର ଶଙ୍ଖା ପିନ୍ଧି ତାଙ୍କ ସ୍ତ୍ରୀ ରୂପେ ପରିଚୟ ପ୍ରଦାନ କରୁଛନ୍ତି। ଆଉ ଆମର ଯେଉଁ ମୃତ୍ୟୁ ହେଲା ପରେ ଆମର ଶୁଦ୍ଧିକ୍ରିୟା କରାଯାଏ। ଶୁଦ୍ଧିକ୍ରିୟାରେ ଦୁଇ ପ୍ରକାର କାରଣ ଅଛି, ଗୋଟେ ବିଜ୍ଞାନ ଭିତ୍ତିକ ଆଉ ଶାସ୍ତ୍ର ଭିତ୍ତିକ। ବିଜ୍ଞାନ ଭିତ୍ତିକ, ଆମ ଘରେ ଆମର ଜଣେ ପରିଜନ ଯେତେବେଳେ ମୃତ୍ୟୁ ହୁଏ, ତା ଦେହରେ ଗୋଟେ ରାସାୟନିକ ପ୍ରକ୍ରିୟା ଜୀବାଣୁ ସୃଷ୍ଟି ହୁଏ। ସେଇ ଜୀବାଣୁ ମୁକ୍ତ ପାଇଁ ଆମ ଘରର ଚତୁଃପାର୍ଶ୍ୱକୁ ଆମେ ଶୋଧନ କରୁ। ଆମ ବଡ଼ିର ଶୋଧନ ପାଇଁ ଆମେ ତାକୁ କିଛି ଆହାରକୁ କମ୍ କରି ଆମ 10 ଦିନ ଯେଉଁ 12 ଦିନ କାଳ ଆମେ ତାକୁ ପାଳନ କରୁ, ଯେଉଁଟାକି ଆମ ଶରୀରରେ ସେ ଜୀବାଣୁ ଆସ୍ତେ ଆସ୍ତେ ମୃତ୍ୟୁବରଣ କରେ, ଯାହାକି ଆମକୁ କୌଣସି ବେମାର ହୁଏ ନାହିଁ। ଏଇଟା ହେଉଛି ବୈଜ୍ଞାନିକ କାରଣ।